ନବୀନଙ୍କ ମୁହଁରେ ତାଲା ପକାଇଲା ବିଜେପି। ପ୍ରଶ୍ନ ଘାଇଁ ଘାଇଁରେ ବିଜେଡି ଥ ଥ ମମ୍ମ। ସାହସ ଅଛି ଯଦି ପ୍ରେସମିଟ୍ କରନ୍ତୁ ନବୀନ। କେନ୍ଦ୍ରୀୟ ବିଜେପି ନେତା, ରାଜ୍ୟ ନେତା ସମସ୍ତେ ମିଶି ନବୀନଙ୍କ ନିଦ ହଜାଇଲେଣି। ଘନ ଘନ ଗସ୍ତ କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି, ରାଜ୍ୟ ସରକାରଙ୍କ ଦୁର୍ନୀତିର ପୋଲ୍ ବି ଖୋଲୁଛନ୍ତି। ହେଲେ ଉତ୍ତର ଦେବାକୁ ସାହସ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। କାରଣ ସେ ବି ଜାଣିଛନ୍ତି ତାଙ୍କ ସରକାର ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ସବୁ ସତ। ସେଇଥିଲାଗି ତ ମୁହଁ ଖୋଲିବାକୁ ରାଜି ନାହାନ୍ତି ନବୀନ। କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? କାହିଁକି ଚାପିଛନ୍ତି ତଦନ୍ତ କମିଶନର ରିପୋର୍ଟ? ଭକ୍ତଙ୍କ ପାଇଁ କାହିଁକି ଖୋଲାଯାଉନି ଶ୍ରୀମନ୍ଦିର ଚାରିଦ୍ୱାର? ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଗଲା କୁଆଡ଼େ? ଖଣି ଦୁର୍ନୀତି ଅଭିଯୋଗ ଉପରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରେ କିଏ କରୁଛି ଘୋଟାଲା? ଓଡ଼ିଶାବାସୀଙ୍କ ଉପରେ ନବୀନ କାହିଁକି ତାମିଲ ବାବୁଙ୍କ ଶାସନ ଥୋପିବାକୁ ଚେଷ୍ଟା କରୁଛନ୍ତି? ମୋଦି ଶାହାଙ୍କ ପ୍ରଶ୍ନ ବାଣରେ ଘାଇଲା ମୁଖ୍ୟମନ୍ତ୍ରୀ। ସମାଲୋଚନାର ସ୍ୱର ସମାନ, କେନ୍ଦ୍ରୀୟ ନେତାଙ୍କୁ ଡରି ଥରିଲେଣି ନବୀନ। ସ୍ଥିର ସରକାର, ସ୍ଥିର ମୁଖ୍ୟମନ୍ତ୍ରୀ, ହେଲେ ବି ବିକାଶ ଯେମିତି ହେବାର କଥା ସେମିତି ହୋଇନି। ବିଜେପି ହେଭିୱେଟ୍ଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ନବୀନ। ନା ନିର୍ବାଚନୀ ମଞ୍ଚରେ କିଛି କହୁଛନ୍ତି, ନା ସର୍ଟ ଭିଡ଼ିଓ କରି ରିଲ୍ସରେ ଉତ୍ତର ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଏସବୁ ପ୍ରଶ୍ନର ଉତ୍ତର ନାହିଁ କି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ମୋଟ ଉପରେ ବିଜେଡିର 25 ବର୍ଷର ଲମ୍ବା ଶାସନ ପରେ ବି ରାଜ୍ୟରେ ପୁଳା ପୁଳା ପ୍ରସଙ୍ଗ, ଆଉ ରାଜ୍ୟ ସରକାରଙ୍କ ମନ୍ଥର ଗତି କାର୍ଯ୍ୟାନୁଷ୍ଠାନକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ବି ରହିଛି। ଏମିତି ସ୍ଥିତିରେ ଲୋକଙ୍କ ପାଖରେ ବିଜେପି ଟାଇମଲାଇନ୍ ରଖି ବିଶ୍ୱସନୀୟତା ବଢ଼ାଇବାକୁ ଭରପୁର ଉଦ୍ୟମ ଜାରି ରଖିଛି। ସମୟ କହିବ ଏଥର କାହା ସପକ୍ଷରେ ପଡୁଛି vote. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।